ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏ ପୁଣି ବର୍ଷା ପାଗରେ ଘରେ ରହିକି ଭଲ ମନ୍ଦ ଖାଇ ଖାଇ ତ ଆହୁରି ହୃଷ୍ଟପୁଷ୍ଟ ହେଇଯାଇଥିବେ ନାଇଁ? ଆଉ ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବେ ତ ବର୍ଷା ସିଜିନ୍ ଆରମ୍ଭ ହେଇଯାଇଛି, ଆଉ ବର୍ଷାରେ ତ ଥଣ୍ଡା ହେଉଛି। ବର୍ଷା ହେଲେ ଆମ ଘରେ ଘରେ ହେଉଛି ପକୁଡ଼ି। ପକୁଡ଼ି ତ ବୋରିଂ ହେଇଗଲାଣି ଆଉ ପୁରୁଣା ବି ଷ୍ଟାଇଲ୍ ହେଇଗଲାଣି। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବାନାନା ଚିପ୍ସ। ପୁଣି ଥରେ କହି ରଖୁଛି ମୋର ଭାଇ ଭଉଣୀମାନଙ୍କୁ, ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ତ ମୋ ହାତରେ ଦେଖିକି ଜାଣିସାରିଛନ୍ତି କି ଆଜିର ରେସିପିଟି କ'ଣ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ବନାଉଛି କ୍ରିସ୍ପି ବାନାନା ଚିପ୍ସ। ତା ପାଇଁ ମୁଁ ଏଠି ନେଇଛି 4 ଖଣ୍ଡ ବାନାନା। ତାକୁ ପ୍ରଥମେ ମୁଁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଧୋଇକି କାଟିବି। ଏଠି ମୁଁ 3ଟା ବାନାନା ନେଇଛି, କାହିଁକିନା ମୋତେ ଲାଗୁଛି 4ଟା ହେଲେ ଟିକେ ଅଧିକା ହେଇଯିବ, ସେଇପାଇଁ ମୁଁ 3ଟା ନେଇଛି। ପ୍ରଥମେ ତାକୁ ମୁଁ ଧୋଇକି ରଖିଦେଇଛି। ତାପରେ ଗୋଟେ ବାଉଲରେ ମୁଁ ପାଣି ନେଇଛି, ସେଥିରେ ଅଳ୍ପ ଟିକେ ହଳଦୀ ପକେଇକି ସେଥିରେ ବାନାନା ଗୁଡ଼ାକ ମୁଁ ଭଲ ଭାବରେ ଧୋଇଦେବି, କାହିଁକିନା ଆମେ ପ୍ରଥମରେ ଏଠି ଲୁଣ ଏଡ଼୍ କରୁନୁ। ଲୁଣ ଏଡ଼୍ କଲେ ବାନାନା ନରମ ହେଇଯିବ। ସେଇଥିପାଇଁ ମୁଁ ଟିକେ ତାକୁ ହଳଦୀ ପାଣିରେ ଧୋଇ ଦେଉଛି, ଯାହାଫଳରେ ବାନାନାଟା କଳା ପଡ଼ିବନି। 3ଟି ବାନାନାକୁ ଏବେ ମୁଁ ଭଲ ଭାବରେ ଧୋଇକି ପ୍ଲେଟ୍କୁ ନେଇ ଆସିଲି। ଏବେ ତାକୁ ମୁଁ ଛୋଟ ଛୋଟ କରି କାଟିବି। ଆପଣମାନଙ୍କ ପାଖରେ ଯଦି କିଛି କଟର ଥିବ, ତା ସାହାଯ୍ୟରେ ବି ଆପଣମାନେ କାଟିପାରିବେ। ଯେହେତୁ ମୋ ପାଖରେ କଟର ନାହିଁ, ତେଣୁ ମୁଁ ଏଠି ଛୁରୀରେ ହିଁ କାଟୁଛି। ତେଣୁ ଛୁରୀରେ କାଟିଲେ ଟିକେ ମୋଟା, ଟିକେ ପତଳା ଏମିତି ତ ହେଇଯିବ, ତଥାପି ମୁଁ ପତଳା ପତଳା କାଟିବା ପାଇଁ ଚେଷ୍ଟା କରୁଛି। ଏବେ ମୋର ସବୁ ବାନାନା ଗୁଡ଼ାକ କଟା ସରିଗଲା। ସେଗୁଡ଼ାକ ମୁଁ ପ୍ଲେଟ୍ରେ ଷ୍ଟକ୍ କରି ରଖିଦେଇଛି। ପାଖରେ ରଖିଥିବା ହଳଦୀ ପାଣିରେ ଏବେ ସେଗୁଡ଼ାକ ମୁଁ ଭଲ ଭାବରେ ଧୋଇଦେବି, ଯାହାଦ୍ୱାରା ହଳଦୀ ଗୁଡ଼ାକ ବାନାନାରେ ଅବଜର୍ଭ ହେଇଯିବ। ଆଉ ତାକୁ ଧୋଇ ସାରିଲା ପରେ ତାକୁ ଆମେ ସଙ୍ଗେ ସଙ୍ଗେ ଛାଣିବାନି, ତାକୁ ଟିକେ ଶୁଖିବା ପାଇଁ ଦେବା। ତେଣୁ ଶୁଖିବା ପାଇଁ ମୁଁ ଏଠି ଗୋଟେ ରୁମାଲ ନେଇଛି। ରୁମାଲରେ ପ୍ରଥମେ ମୁଁ ତାକୁ ସବୁ ବାନାନା ଗୁଡ଼ାକୁ ମେଲେଇକି ରଖିଦେଉଛି। ସେ ଭଲସେ ପାଣି ତା'ର ଶୁଖିଗଲା ପରେ ତେଲ ଗରମ ହେଲେ ଆମେ ପୁଣି ଛାଣିବା। ଯେହେତୁ ବାନାନା ଗୁଡ଼ାକ ଓଦା ଅଛି, ତାକୁ ଯଦି ଆମେ ଡାଇରେକ୍ଟ ତେଲରେ ଛାଣିବା, ତାହେଲେ ସେ ନରମ ହେଇଯିବ, କ୍ରିସ୍ପି ଜମାରୁ ହେବନି। ସେଇଥିପାଇଁ ମୁଁ ଏଠି ଗୋଟେ ରୁମାଲ ନେଇଛି। ରୁମାଲରେ ପ୍ରଥମେ ସବୁ ବାନାନା ଗୁଡ଼ାକ ମେଲେଇକି ତାକୁ ମୁଁ ଶୁଖେଇବି, ତାପରେ ତେଲ ଗରମ ହେଲା ପରେ ମୁଁ ଛାଣିବି। ଏବେ ଟିକେ ଟିକେ ଶୁଖି ଆସିଲାଣି। ଯାହା ବି ଓଦା ଅଛି, ମୁଁ ରୁମାଲକୁ ଏପଟ ସେପଟ କରିକି ତାକୁ ଭଲ ଭାବରେ ପାଣି ଗୁଡ଼ାକ ସବୁ ରୁମାଲରେ ସକ୍ କରିଯିବ, ତାପରେ ଆମେ ତାକୁ ଛାଣିବା। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ବାନାନା ଗୁଡ଼ାକ ମୁଁ ପକେଇବି। ପ୍ରଥମରେ ଆମେ ଲୁଣ କି ହଳଦୀ କିଛି ଦେବାନି। ଅଳ୍ପ ଟିକେ ବାନାନା ହେଇ ଆସିଲା ପରେ ଏଠି ମୁଁ ଲୁଣ ଆଉ ହଳଦୀକୁ ଗୋଟେ ଗିନାରେ ମିକ୍ସ କରିକି ରଖିଦେଉଛି, ସେଇଥିରେ ହିଁ ଏଡ଼୍ କରିଦେବା। ତାପରେ ଦେଖିବେ ତାର ଟେଷ୍ଟ ବି ଭଲ ଆସିବ, କଲର୍ ବି ଭଲ ଆସିବ ଆଉ ଖାଇବା ପାଇଁ ବି ସୁନ୍ଦର ଲାଗିବ।
ଦେଖିବା ଦେଖିବା ମାମା କଣ ଦଉଛନ୍ତି ଦେଖିବା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏବେ ମୋର ବାନାନା କ୍ରିସ୍ପି ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ପ୍ଲେଟ୍କୁ ସର୍ଭ କରିଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହେଇଛି, ଆଉ ପ୍ଲେଟ୍ରେ ତ ଢାଳିଲା ମାନେ ଆବାଜରୁ ହିଁ ଜାଣିପାରୁଥିବେ କି ବାନାନା ଗୁଡ଼ାକ କେତେ କ୍ରିସ୍ପି ହେଇଛି। ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ତେଣୁ ଏ ବର୍ଷା ପାଗକୁ ଆପଣମାନେ ପକୁଡ଼ିକୁ ଛାଡ଼ନ୍ତୁ ଆଉ ଏ ବାନାନା ଚିପ୍ସକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ପୁଣି ଥରେ କହି ରଖୁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching. Bye bye, see you.